ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆଜି ଆମେ ପଢ଼ିବାକୁ ଯାଉଛେ Aufbau's principle. Aufbau means building up. ଗୋଟେ ଜିନିଷ ବା ଗୋଟିଏ ଆମେ ଯେମିତି ଇଟ୍ ପରେ ଇଟ୍ ଯୋଡ଼ିକି ଆମେ ଗୋଟେ ଘର ତିଆରି କରିଥାଉ, ସେପରି ଆମେ ବିଲ୍ଡିଂ ଅପ୍ କରିବା means Aufbau. The orbital in different subshell are fill electron in order of their increasing energy. ଆମେ ଅର୍ବିଟାଲ୍ସ ଜାଣିଥିଲେ କ'ଣ? ଆପଣ ଅର୍ବିଟାଲ୍ସ କ'ଣ ଜାଣିନାହାନ୍ତି, ତାହେଲେ ଆପଣ କ୍ୱାଣ୍ଟମ୍ ନମ୍ବର ଦେଖିବେ। ଅର୍ବିଟାଲ କ'ଣ, ସେଠି ସବସେଲ୍ କ'ଣ, ତାହା ସବୁ ଏକ୍ସପ୍ଲେନ୍ କରାଯାଇଛି। ଓକେ, ତ ଆପଣ ସେ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବେ। ତ ଡିଫରେଣ୍ଟ ଅର୍ବିଟାଲରେ ଏସ୍, ଏଠାରେ ଏସ୍, ପି, ଡି, ଏଫ୍ ଗୋଟେ ଗୋଟେ ଅର୍ବିଟାଲ। ସେଠାରେ ସବସେଲ୍ ଏସ୍ ରେ ଗୋଟେ ସବସେଲ୍, ପି ରେ ତିନିଟି, ଡି ରେ ପାଞ୍ଚଟି, ଏଫ୍ ରେ 70 ସବସେଲ୍ ଏମିତି ରହିଥାଏ। ତ କେଉଁ ଅର୍ଡରରେ ଏହା ଇଲେକ୍ଟ୍ରନ୍ ଫିଲ୍ ହେବ, ତାହା ଆମକୁ ଆଫବାଉ ପ୍ରିନ୍ସିପଲ୍ ଦ୍ୱାରା ଆମେ ଜାଣିଥାଉ। ଇନକ୍ରିଜିଂ ଏନର୍ଜି, ଏସ୍ ର ଟିକେ କମ୍ ଏନର୍ଜି ରହେ, ପି ର ଅଧିକା, ତାପରେ ଡି ର ଅଧିକା, ତାପରେ ଏଫ୍। ଆଗେ ଏସ୍ ରେ ଇଲେକ୍ଟ୍ରନ୍ ଫିଲ୍ ହୁଏ, ତାପରେ ପି ରେ, ତାପରେ ଡି ରେ, ତାପରେ ଏଫ୍ ରେ। ଆଗକୁ ଆମେ ପଢିବା। Okay, it means while writing electron configuration, the orbitals with lowest energy are filled first, then with higher energy. Orbital ଯେ ଯାହାର ଏନର୍ଜି ଲୋ, ସେ ପ୍ରଥମେ ଫିଲ୍ ହେବ, ତାପରେ ଯେଉଁ ହାୟର ଏନର୍ଜି ଅର୍ବିଟାଲଟା ଫିଲ୍ ହେବ। The order of increasing energy of different orbital are, ଆମେ ଅର୍ଡର ଜାଣିବା। 1s, 1s ର ଏନର୍ଜି କମ୍, ସେ ପ୍ରଥମେ ଫିଲ୍ ହେବ, ତାପରେ 2s ଆସିବ, ତାପରେ 2p, ତାପରେ 3s, 3s। ତ ଆମେ ଜାଣିବା କେମିତି କେଉଁ ଏନର୍ଜି ବା କେଉଁ ଅର୍ବିଟାର ଏନର୍ଜି କମ୍ ଆଉ କେଉଁ ଅର୍ବିଟାର ଏନର୍ଜି ଅଧିକ, ଆମେ ଜାଣିବା କିପରି? ମୁଁ ଆପଣଙ୍କୁ ଡାଇଗ୍ରାମ କରିଦେଇଛି ନୋଟରେ, ହେଲେ ବି ମୁଁ ଆପଣଙ୍କୁ ନିଜେ କରିକି ବୁଝେଇଦେବି। ଓକେ, ଏଟାକୁ ନୋଟ୍ କରିଦେବେ। The energy of different orbital subshell are determined by N plus L rule. N plus L rule ଦ୍ୱାରା ଆମେ ଡିଟରମାଇନ୍ କରିଥାଉ ଏନର୍ଜି ବା ଅର୍ବିଟାଲ ସବସେଲ୍। N ମାନେ principal quantum number, plus L ମାନେ azimuthal quantum number. The rules are, ଆମେ the energy of 4s and 4p, 4s ଆଉ 4p ର ଯଦି and 4p ର ଯଦି ଏନର୍ଜି ଆମେ କାଲକୁଲେଟ୍ କରିବା, କେତେ ହେବ? 4s ପାଇଁ 4 n ଦେଲା ଆମକୁ ଦେଇଦେଇଛି, ଏଇଟା କେତେ n ଦେଇଦେଇଛି 4, ପ୍ଲସ୍ L, L ଆମକୁ କେତେ ଦେଇଛି? S। S orbital ପାଇଁ ଆମେ ଜାଣିଛେ। ଆପଣ ଏହି ଆଫବାଉ ପ୍ରିନ୍ସିପଲ୍ ଜାଣିବା ଆଗରୁ ଆପଣଙ୍କୁ ନିହାତି ଭାବରେ କ୍ୱାଣ୍ଟମ୍ ନମ୍ବର ଦେଖିବା କଥା। ସେଠି ମୁଁ ଏଲ୍ ଏଜିମୁଥାଲ କ୍ୱାଣ୍ଟମ୍ ନମ୍ବର କିପରି ବାହାର କରାଯାଏ ତାହା ଶିଖେଇଛି। ତ L is equal to S ପାଇଁ 0 ହୁଏ, ପି ପାଇଁ L is equal to 1 ହୋଇଥାଏ, ଏମିତି ହୋଇଥାଏ। ତ ଏଇଟା ଏସ୍ କଥା କୁହାଯାଇଛି, ତ plus L 0, 4 plus 0 is equal to 0। ଆଉ ଆମେ 4p, n plus 1, 4p ମାନେ 4। ଆମେ ଜାଣିଛେ ପି ପାଇଁ 1 1 ଥାଏ, ଏଲ୍ ଆମକୁ ପି ପାଇଁ 1 ହୋଇଥାଏ, ତ 5। ତ ଆମେ ଜାଣିଲେ ଏଠାରେ 4s ର ଏନର୍ଜି କମ୍ 4p ଠାରୁ, ତ ଆଗେ କିଏ ଫିଲ୍ଅପ୍ ହେବ? 4s ଆଗେ ଫିଲ୍ଅପ୍ ହେବ। Okay, so the energy of 4s is, ଏଠି ଲେଖା ହେଇଛି, the energy of 4s 1s less than 4p, hence 4s is less than 4p. Okay, ତ 4s ରେ ଆଗେ ଇଲେକ୍ଟ୍ରନ୍ ଫିଲ୍ ହେବ, ତାପରେ ହାୟର ଏନର୍ଜି 4p ରେ ଫିଲ୍ ଅପ୍ ହେବ। Okay, when n plus L value one same subshell with higher n value has higher energy. ଯଦି n plus L ଯଦି ଯେଉଁଠାରେ ଅଧିକ ହେବ, ସେ ଆଗେ ଆମେ ଯେମିତି ଦେଖିଲେ 4s ଠାରୁ 4p ର ଭ୍ୟାଲୁ ଅଧିକା ଥିଲା, n plus L ର ଭ୍ୟାଲୁ 5 ଥିଲା, ଅଧିକା ଥିଲା, ଆଉ 4s ର 4 ଥିଲା, ଏହାର 5 ଥିଲା, n plus L value ଏହାର ଅଧିକା ଥିଲା, ତ ଆମେ ଜାଣିଲେ ଏହାର ଏନର୍ଜି। ଯେ 2 ମାର୍କର କୋଶ୍ଚିନ୍ରେ ଏମିତି କୋଶ୍ଚିନ୍ ଆସେ, ମନେକର 4p ଆଉ 3d ଭିତରେ କାହାର ଏନର୍ଜି ଅଧିକା, ବା ଏମିତି ଦେଇଥିବ 4p ଆଉ 3d ରେ କେଉଁଠି ଇଲେକ୍ଟ୍ରନ୍ ପ୍ରଥମେ ଫିଲ୍ ହବ କହିଥିଲେ, ଆପଣ ଏହି n plus L rule ଦ୍ୱାରା ମଧ୍ୟ ବାହାର କରିପାରିବେ। ଏନ୍ ଆମକୁ କେତେ ଦେଇଛି ଏଠି? 4 ଦେଇଛି। 4 ଲେଖିଲେ n is equal to 4। P ପାଇଁ ଆମେ ଜାଣିଛେ L1। P ପାଇଁ ମୁଁ ଏଠି ଲେଖିଦେଉଛି L S ପାଇଁ 0, S P ପାଇଁ 1, D ପାଇଁ 2, F ପାଇଁ 3। ଓକେ, ତ P ପାଇଁ ଏଠି 1 ଦେଲା, is equal to 3 ଏଠି ଦେଇଦେଇଛି, L is equal to 2, D ପାଇଁ 2, D ପାଇଁ 2 ଦେଲା। N plus L rule କେତେ ଦେଲା? 2 plus 3 is equal to 5। ତ ଏଠି କାହାର ଏନର୍ଜି ଅଧିକ? ଦୁଇଠାରେ ସେମ୍ ସେମ୍ ବାହାରିଲା, ଦୁଇ ଜଣ ଯାକ 5 5। ଏଠି ଆମେ କେମିତି ଜାଣିବା n plus L value are 4P has higher value n N? ଯଦି ସମାନ ହେଲା ତ ଆମେ କେମିତି ଜାଣିବା 4P ର ଅଧିକା ଏନର୍ଜି ନା 3D ର? ତ ସେଥିପାଇଁ ଆଉଫବାଉ ପ୍ରିନ୍ସିପଲ ଏଠି n plus L rule ଏଠି କାମ ଦେଲା ନାହିଁ। ସେଥି ଆମେ ପାଇଁ ଏଠି ୟୁଜ୍ କରିବା ଆଉଫବାଉ ପ୍ରିନ୍ସିପଲ। ଏ ଡାଇଗ୍ରାମଟା ମୁଁ ଆପଣମାନଙ୍କୁ ବନେଇଦେବି ଏଠାରେ। ଆପଣମାନେ ଏଠାରୁ ନୋଟ୍ କରିପାରିବେ। ମୁଁ ତଥାପି ଏଠାରେ ମୁଁ ଆପଣମାନଙ୍କୁ ବନେଇବା ଶିଖେଇ ଦଉଛି ଏଇଟା କିପରି। ଆପଣମାନଙ୍କୁ ମୁଁ ଏଠି ସେ ଡାଇଗ୍ରାମଟା କରିକି ଦେଖି ଦଉଛି। ଏଠି ଲେଖିଲେ 1s, 2s, 3s, 4s, 5s, 6s। ତାପରେ ଆସିବ 2p, 3p, 4p, 5p, 6p, ଏମିତି ଏମିତି ହେଇକି ଆଗକୁ ବଢ଼ିବ। ତାପରେ ଆସିବ 3d, 4d, 5d, 6d। ତାପରେ ଆସିବ 4f, sorry, 5f, 6f, ଏପରି ଆଗକୁ ଆଗକୁ ଯିବ। ତ ଆମେ କେମିତି ଜାଣିବା ଏନର୍ଜି ଲେଭେଲ କେଉଁଠାରୁ କମି କମି ବଢ଼ି? ଆମେ କେମିତି ଜାଣିବା ଏଠି ଏନର୍ଜି କି କେଉଁ ଅର୍ବିଟାଲର କମ୍ ବା କେଉଁ ସବସେଲର କମ୍ ଆଉ କେଉଁ ସବସେଲର ଅଧିକା? ତ ଏମିତି ଆମେ ଗୋଟେ ଚିତ୍ର ଏଠାରେ ବନେଇବା। ଏମିତି ଆସିବ, ଏମିତି ଯାଇକି ଏମିତି ଆସିବ, ପୁଣି ଏମିତି ଆସିବ, ଏମିତି ଯାଇକି ଏମିତି ଆସିବ, ତାପରେ ଏମିତି ଯାଇକି ଏମିତି ଆସିବ, ଏମିତି ଯାଇକି ଏମିତି ଆସିବ, ତାପରେ ଏପଟ ଦେଇକି ଏମିତି ଯାଇକି ଏମିତି ଆସିକି ଏପଟ ଯାଇକି ଏମିତି ଆସିକି ଏମିତି ଏମିତି ଏମିତି। ଓକେ, ତୀର ଚିହ୍ନ ଯିବ, ଏପଟୁ ଆସିବ, ଏପଟୁ ଯିବ, ଏପଟୁ ଆସିବ, ଏପଟୁ ଯିବ, ଏପଟୁ ଆସିବ, ଏପଟୁ। ମୁଁ ଆପଣମାନଙ୍କୁ ନୋଟରେ କରେଇଦେଇଛି, ତଥାପି ଏଠାରେ ଆପଣମାନେ ଶିଖନ୍ତୁ, ଦେଖନ୍ତୁ। ଏମିତି ଯିବ, ଏମିତି ଆସିବ, ଏମିତି ଯିବ, ଏମିତି ଆସିବ, ଏମିତି ଯିବ, ଏମିତି ଆସିବ, ଏମିତି ଯିବ, ଏମିତି ଫେରିବ। ଓକେ, ତ ପ୍ରଥମେ ଆସିଲା 1s, 1s, 1s ର ଏନର୍ଜି କମ୍। ତାପରେ ଆସିଲା 2s, ତାପରେ ଆସିଲା 2p, 2p, ତାପରେ ଆସିଲା 2p, ତାପରେ 3s ଆସିଲା। ଏଠି 3s ଅଛି, 3s। ଏପରି ସବୁ ଏଇଟା ଡାଇଗ୍ରାମ ଅନୁଯାୟୀ କରିବେ। ଓକେ, ତ ଆପଣମାନଙ୍କୁ ଏହା ଥିଲା ଆଉଫବାଉ ପ୍ରିନ୍ସିପଲ। ଆପଣମାନଙ୍କୁ ଯଦି ଭଲ ଲାଗିଛି ଏ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ନିଶ୍ଚିତ ଭାବରେ କରିବେ। କିଛି ନୋଟ୍ ଦରକାର ଥିଲେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। Okay, thank you.